ନଉଛି ମୁହିଁ ଚାହିଁଥିବେ ପ୍ରାଣ ପ୍ରିୟା ମୋ ପଥେ ଦୃଷ୍ଟି ପକାଇ। ଅଳ୍ପ ଗରିଶଳ ବୟସୀ ଜନେ କସୁତା ସୀତା, ଚତୁରୀ ଚମ୍ପକ ଲତା ମୋ ଜାନକୀ ଜଗଜିତା। ଆହା ସୌମିତ୍ରୀ ସାନୁଜ ଧନ୍ୟ ବିବେକ ତୋର, ଛାଡ଼ି ରାଜଭୋଗ ମୋ ପାଇଁ କଷ୍ଟ ପାଉ ଅପାର।
ରାମାୟଣ ନା?
ରାମାୟଣ। ପଙ୍କଜର ଜଳ ଖେଳୁଛନ୍ତି ରାଜହଂସ ଘେନି ନିଜର ବିରାଟ ପୁଣି ଶତପଥ ପାନ କରି ପଦ୍ମ ମକରନ୍ଦ ଉନ୍ମାଦରେ କରୁଛନ୍ତି ଉଣୁ ଉଣୁ ସ୍ୱନ। ମୀନର ଭାବ କରି ପରିତ୍ୟାଗ ସୁଖେ ବିହାର କରୁଛନ୍ତି ଆସି କୂଳର ନିକଟେ। ଆଉ ବସନ୍ତ ପ୍ରଭାବେ ଦେଖ ଭାଇ ବନର ସୌନ୍ଦର୍ଯ୍ୟ, ନବ ପଲ୍ଲବ ଯୁକ୍ତ ତରୁ ଲତାଗଣ କି ସୁନ୍ଦର ସୁନ୍ଦର ଦୁଶୁଛନ୍ତି। ବନରାଣୀ ଯେମିତି ରଙ୍ଗ ଶାଢ଼ୀ ପିନ୍ଧି ହୋଇଛନ୍ତି ହୁବା। ତେଣେ ପୁଣି ଏଣେ ଦେଖରେ ସୌମିତ୍ରୀ ଜାନକୀ ହସିଲା ପରି ଫୁଟି ବନ ମଲ୍ଲି ଚହଟାଏ ବନ। ମନ୍ଦେ ମନ୍ଦେ ବହି ବସନ୍ତ ସୁମୀର ସୁମାଗ୍ନି ଅଗ୍ନିକ ସୁମାନଗି ମନ ବହିଭୃତ ଅଙ୍ଗେ ଅଙ୍ଗ ବହି ପୁଷ୍ପବାସ ବେଳେ ବେଳେ ବିରହାନ ଜାଳି ଦିଏ ସର୍ବାଙ୍ଗେ ଶରୀର ମୋର। ନାଇରେ ଲକ୍ଷ୍ମଣ, ଆଉ ନ ପାରିବି ସହି, ସୀତା ବିନେ ପ୍ରାଣ ମୁହିଁ ହରାଇବି ଏତେ, ଯାଉ ତ ଅଯୋଧ୍ୟା କହିବୁ ଭରତ ହଇବେ ନୃପତି।
ହଇବେ ନୃପତି ମାନେ?
ହୋଇବେ ନୃପତି।
ମାନେ?
ମାନେ ରାମ ଆଉ ଯିବେନି?
ମୁଁ ଆଉ ଯିବିନି, ସୀତା ବିନେ ପ୍ରାଣ ମୁଁ ହରାଇ ଦେବି। ତୁ ଅଯୋଧ୍ୟାକୁ ଯାଇକି କହିଦେବି ଭରତକୁ ରାଜା ହେଇଯିବ।
ସୀତା ନାହିଁ। ମାନେ ଏହାର ଅର୍ଥ ବି ଅଛି।
କାଳ ଯମ।
ଶ୍ରୀହରି ନାମକୁ ଏକା।
ଶ୍ରୀହରି ନାମକୁ ଏକା ଜପୁଥିବ ମନ, ଅଶେଷ ଦୂରିତ ମାନ ହୋଇବ ଦହନ। ଯୋଗୀଜନ ମାନଙ୍କର ପରମ କାରଣ, ସନ୍ତଜନ ମାନଙ୍କ ଦୁଃଖିତ ନିବାରଣ। ଏଥୁ ଅନନ୍ତରେ ଶୁଣ ସର୍ବରସ ସାର, ମାଘ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର। ଶୁକ ଏକ ଦିନେ ପରୀକ୍ଷିତଙ୍କ ଭୁବନେ ଆଶ୍ରମିତେ ମିଳିଲେ ତାଙ୍କ ସନ୍ନିଧାନେ। ଦଣ୍ଡକମଣ୍ଡଳ ହସ୍ତେ ଡର କୌପିନୀ, ରୁଦ୍ରାକ୍ଷର ଜପାମାଳ ଭସ୍ମ ମେଲେ ପୁନି। ହରି ମନ୍ଦିର ରଚିତା ନାସା ଅର୍ଦ୍ଧଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣ ସେବା ପାଏ। ତପତ କାଞ୍ଚନ ଜିଣି ତନୁ ଅନୁପମ, କୋଟି ଭାନୁ ଜିଣି ଏ ଅନଳ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନ ଉଠିଣ କଲେ ପାଚକି ଗମନ। ପଦ 25 50 ଯାଏ ସେବା ଗଲେ, ମୁନିକି ନିମନ୍ତେ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ରତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କି ବସାଇଲେ ନେଇ, ବିନୟ ହଇଣ ରାଜା ବଚନ ହୋଇ। ଭମୁନି ପୁଙ୍କବ ତୁମ୍ଭେ ସର୍ବ ପାପ ହର, ପବିତ୍ର କର ହେ ମୁନି ମୋର କଳବର। କହ ବିଷ୍ଣୁ ପୁରାଣର ସେ ପବିତ୍ର କଥା, ତବ ମୁଖ ଶୁଣିଲେ ଯେ ଖଣ୍ଡିବ ଭବ କଥା। କେମନ୍ତ ପ୍ରକାର ଯେ ହରଣୀ ବିପତ୍ତି, କାହିଁ ଥାଇ ଜାଣିଲେ ଯେ ତାହା ଶ୍ରୀପତି। ସେ କଥା ସଂକ୍ଷେପି ମୋତେ କହିବା ଗୋସାଏ, ତବ ମୁଖ ଶୁଣିଲେ ଯେ ପ୍ରତେ ଯିବି।
ପରୀକ୍ଷିତଙ୍କ ବଚନେ ଆନନ୍ଦ ଶୁକମୁନି
ବହିଲେ ଅଧନ୍ୟ ରାଜା ଅଟ ବ୍ରହ୍ମଜ୍ଞାନୀ, ଯାହା ପଚାରିଲୁ ଭାଗବତର ଚରିତ, ସାବଧାନ ହୋଇ ଶୁଣ।
ତୁମେ
ତୁମ୍ଭେ ନୃପସୁତ। ସୁବାହୁ ବୋଲିଣ ଯେ ଏକଇ ଘର ବନ, ହର ପାର୍ବତୀଙ୍କର ସେ ଅଟେ କ୍ରୀଡ଼ା ସ୍ଥାନ। ତାରାବତୀ ହରଣ ଯେ ଚରଇ ତଇ ନୀତି, ମହାଦେବ ପ୍ରସାଦରୁ ନଥାଏ ଭୟ ଭ୍ରାନ୍ତି।
ଗର୍ଭ।
ଗର୍ଭଭାର ହେତୁ ତାଙ୍କ ଆଳସ୍ୟ ଗମନ, ସଙ୍ଗତେ ଅଛନ୍ତି ବିନେଇ ବାରୁତ ନନ୍ଦନ। ଦୈବ ବିପାକ୍ଷ କଥା କେ କରିବ ଆନ, ବିଧାତା କପାଳ ଯାହା ଲେଖିଛି ଲେଖନ। ବିଧି ଅନୁସାରେ ହୁଏ କର୍ମର ଉଦ୍ୟତ, କର୍ମ ଅନୁସାରେ ଜୀବ ହୋଏ ଆତଜାତ। ଏକ ଦିନେ ହରିଣୀ ଯେ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେଣୀ, ବିଧାତା ସୁମରି ଯେ ମାଇଲା ମରୁଧୁନି। 3 ଦିନ ଉପାସକୁ ମିଳିଛି ଆହାର, ଏଇ କ୍ଷଣି ମାରିଣେ ମୁଁ ତୋଷିବି ଉଦର। ବନ୍ଧୁ ଭାଇ କୁଟୁମ୍ବ ସହ ଦର ସଙ୍ଖାଳିବି, ଉଦର ସଞ୍ଚିଣ ପୁତ୍ର ନାତିଙ୍କି ଲୋଡ଼ିବି। ଏମନ୍ତ ବୋଲିଣ ଯେ ଶବର ମନରେ ହରସ, ବିଧାତା ସୁମରି ଯେ ଅଗାଳେ ଦଶ ଦିଶ। ଚଉପାଶେ ଜାଲ ବାଡ଼ ପାତିଲା ଯତ୍ନେ, ଦୋହରା ପାର୍ଶ୍ୱରେ ଅଗ୍ନି ଲଗାଇଲା ଘଷେ। ନିଜେ ଧନୁର୍ଧରିଣ ଯେ ଧର
ଦ୍ୱାର ନିରଦିଲା।
ଧର ମାର ବୋଲିଣ ଯେ ଶ୍ୱାନକୁ ପେଶି ଦେଲା। ଶ୍ୱାନ ବୋଲେ କୁକୁରକୁ।
କୁକୁର ନିଶ୍ଚିନ୍ତ।
ନିଶ୍ଚନ୍ତ ହରିଣ ଯେ ହରିଣୀ ଚରୁଥିଲା, ମନୁଷ୍ୟର ରାବ ଶୁଣି ବଦନ ଟେକିଲା। ଦେଖିଲା ଆଗକୁ ଯେ ପଡ଼ି, ଆଗକୁ ଗଲେ ଯେ ପଡ଼ିବି ଜାଲ ଯାଇ, ପଛକୁ ଗଲେ ପଡ଼ିବି ଅଗ୍ନିରେ ଯାଇ। ଆନ ଦୁଇ ଦିଗେ ଗଲେ ପଡ଼ିବି ହଁ, ଆନ ଦୁଇ ଦିଗେ ଗଲେ ପଡ଼ିବି ଜାଲ ଯାଇ।
ଅଗ୍ନି ମରିବ। ଏଠି ରହିଥିଲେ ସ୍ନାନ
ଏଠି ରହିଥିଲେ ସ୍ନାନ ଧରିବ ମୋ ଦେହି। କେମନ୍ତ ପ୍ରକାର ଏଠୁ ପଳାଇବି ବୋଲି ସେଇଟା ଅଛି, ବର୍ଣ୍ଣନା କରିବ, ମହାପ୍ରଭୁଙ୍କୁ ଡାକିବ।
ଦଶରଥର କଥାଟା କୁହାହେଲା ନା?
ହଁ।
ଦଶରଥ ମାରିଥିଲେ ସେଟା କଥାଟା କୋଉ କଥାଟା ଏଇଟା କୁହାହେଲା?
ମୃଗୁଣୀର।
ମୃଗୁଣୀ ଦୃଷ୍ଟିଟା।
ଆଚ୍ଛା, ମୃଗୁଣୀ ଦୃଷ୍ଟି।
ଏଠୁ ଅନ୍ତରେ ସବେ ଶୁଣ ରସ ସାର। ନାଇଁ, ଏଠି ରହିଥିଲେ ସ୍ନାନ
ଧରିବ ମୋ ଦହି, ମୋର ସଙ୍ଗତେ ମରିବେ ବାନି ପୋଏ, ଆବର ମରିବାର ଗର୍ଭରତ ନଏ। କେମନ୍ତ ପ୍ରକାର ଏଠୁ ପଳାଇବି ମୁଇଁ, ଏଠି ରହିଥିଲେ ଶ୍ୱାନ ଧରିବ ମୋ ଦେହି।
ହେମନ୍ତ ବରୁଣ ଯେ
ମୋହର ସଙ୍ଗରେ ଯେ ମରିବେନି ପଏ।
ମୋହର ସଙ୍ଗରେ ଯେ ମରିବେନି ପଏ, ଆବର ମରିବେ ମୋର ଗର୍ଭର ତନୟେ। ଏମନ୍ତ ବୋଲିଣ ଯେ ମହାଘୋର ସଙ୍କଟରେ ପଡ଼ିଲା ଜୀବନ, ଏମନ୍ତେ ରଖିବେ ମତେ ପ୍ରଭୁ ଭଗବାନ।
ମହାଘର ଏଥୁ
ପ୍ରଭୁ ମଧୁଦତ୍ତ ଦାସ ନାମ ଶ୍ରୀ ମଧୁସୂଦନ, ଦୁଃଖୀର ବାନ୍ଧବ ତୁମ୍ଭେ ଦରିଦ୍ର
ଲୋକଧନ। ପଥ ନ
ପଥ ନ ଦିଶଇ ମତେ କରିବି କି ବୁଦ୍ଧି, ଆତଙ୍କେ ଡାକୁଛି ମତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହଇଲି ଅନାଥ। ଏମନ୍ତ ବୋଲିଣ ଯେ ଲଗାଇଲା ଲୟ।
ପ୍ରଭୁଙ୍କ ପାଦେ ଲଗାଇଲା ଲୟ। ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱକାୟ। ଏଥର ପ୍ରଭୁଙ୍କ ନାଁ
ନାଇଁ, ହେତୁ ଅଛି।
ଆଉ ଟିକେ ତ ଅଛି, ସରିଲା, ହେଇଗଲା।
ଆଉ ଆସୁନି ସାଡେ।
ଏତିକି କଣ କଣ?
କଳିଯୁଗର ରାଜା।
ଜଗନ୍ନାଥ ନାଇଁ କି ହନୁମାନ ଆଉ
କଳ୍କି।
ପରକ୍ଷିତ ଅଛି।
ଅରକ୍ଷିତ।
ପରକ୍ଷିତ।
ହଁ।
ଏବେ କଳିଯୁଗରେ ରାଜା ପରୀକ୍ଷିତ ଚଲାଉଛି।
ହୁଁ ହୁଁ
ସେ ଥିଲା ଇଏ ଋଷି ଶିବାଟେ ଗଲା, ଡାକିକି ତାକୁ ପଚାରିଲା, କୁଆଡ଼େ ଆସିଲ, କିସ କଲ? ତାକୁ କହିଲା କି ଆଉ ଆସିଲ ତ ଆସିଲ, ଆଉ ତାକୁ ସବୁ ଯାକ କହିକିରି କହିଲା କି ଆଉ ବିଷ୍ଣୁ ପୁରାଣର ଏଇ ଚରିତ୍ରଟା କୁହ। ତମ ମୁଖ ଶୁଣିଲେ ଯେ ମୁଁ ପ୍ରତିଦିନ ମୁଁ ସେ କହିଲା ଶୁକମୁନି
ହୁଁ ହୁଁ
ପଚାରିଲା।
ଭଗବାନ ଯେତେବେଳେ ସେ ଏତିକି ଡାକିଲା, ଭଗବାନ ସେତେବେଳେ ନିଜ ରୂପ ଧରି ଆସି ବଞ୍ଚେଇଲେ ସେତିକି ଅଜା।
ଦିଆଡ଼େ ବର୍ଷା ହେଲା, ବର୍ଷା ହେଇକି ଅଗ୍ନି ଲାଗେ, ଅଗ୍ନି ଜାଲ ଛିଡ଼ିଗଲା।
ଲିଭିଗଲା। ଜାଲ ପବନରେ ଜାଲ ସବୁ ଛିଡ଼ିଗଲା। ତାପରେ ଯାଇକିରି ସେ ମୁଗୁଣି ପୁରା ଶାନ୍ତରେ ରହିଲା। ସେ ଶବରକୁ ଉରଗ ଗିଳିଲା।
ଉରଗ ଗିଳିଲା।
ଉରଗ ମାନେ କିଏ?
ଉରଗ ବୋଇଲେ କିଏ?
ବାତ୍ୟା ପବନ ଆସି ତାକୁ ନେଇଗଲା, ଉରଗ ଗିଳିଲା।
ଢେଙ୍କିଆ।
ଢେଙ୍କିଆ।
ବାତ୍ୟା ପବନ ଆସିଲା।
ହୁଁ, ଉରଗ ଗିଳିଲା। ଏମନ୍ତ ପ୍ରକାର ଯେ ହରିଣ ବିପତ୍ତି କଷ୍ଟ
କାହିଁ ଥାଇ ଜାଣିଲେ ତାହା ଶ୍ରୀପତି।
ହଁ, ସେତିକି ଏକା ମତେ ସେଠୁ ଆଉ ଆସୁନି ଏକା କେତେ ମନେ ରଖୁଛି।
ଶ୍ରୀପତି ସୁବାହୁ ବନୁ ବୈକୁଣ୍ଠ ସହସ୍ର ଯୋଜନ।
ଏତେ ଦୂର ଡାକ।
ଏତ ଦୂର ଡାକ ଡାକ ଯେ ଶୁଭଇ ଘନ ଘନ।
ନିକଟେ ଡାକିଲା ପରେ ଶୁଭ ଅନୁପମ ସହସ୍ର ବଜ୍ର କିବା ପଡ଼ିଲା ଏକ ସ୍ଥାନ। ଥରହର ହରିଣ ଯେ ବୈକୁଣ୍ଠ କମ୍ପିଲା। ଅତି ଆର ଯୋଉ ମୁଗୁଣି ଡାକିଲା, ମୁଗୁଣିର ଆଳ ଯେ ଫେରିଲେ ଗୋସାଇଁ। କଣ ବାପା?
ମୁଁ ଆସୁନି।
ହଁ, ମତେ ଲିଙ୍ଗା ଟିକେ ଟିକେ ଆସୁଛି। ସେ ଆଇ ଗୋଟେ ଶୁଣି ଶୁଣି ମୁଁ ଟିକେ ଏଟା ସାର୍ ଏକ ଦିନ ଭରଣୀ ବନସ୍ତ ସେତିକି ଛାଡ଼ିଆ ହେଇଗଲା ଆମର ସେଠି ମଝିରେ ନାଇଁ କି? ହେଲା ହେଲା। ମୁଁ
ହେଲା ନା, ହେଲା ହେଲା।
ହଁ। ଭଗବାନ ଅର୍ଡର ଦେଲୁ, ସମସ୍ତେ ଆସିକି ତାଙ୍କୁ ବଞ୍ଚେଇଦେଲେ, ମୁଗୁଣି ବଞ୍ଚେଇଦେଲେ।
ରଖିଲ।
ହଁ, କରିକି ଧର।
ଆଉ ସେ ଗଜକୁ ଉଦ୍ଧାରିଲ ପ୍ରଭୁ ଶଙ୍ଖାସୁର ମାରି। ଆଉ ଦ୍ରୌପଦୀ ଯେ ବସ୍ତ୍ର ଦେଲ।
ହଁ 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 ଅଛି, କେତେ ଯାକ ଅଛି।
ପୂର୍ବପତି ସେବା ତ ଅଛି। ଆଉ ଅଛି।
ଏତେ।
ଭାରତ ଯୁଦ୍ଧ ଲାଗିଲେ ସେଠୁ ଅଶ୍ୱତ୍ଥାମା ମଲା ବୋଲି ଶୁଣିଲେ ଏକା ଦ୍ରୋଣ।
ହୁଁ, ଅସ୍ତ୍ର ଛାଡ଼ିଦବ, ଶସ୍ତ୍ର ଛାଡ଼ିଦବ।
ଶସ୍ତ୍ର ଛାଡ଼ିବନି, ସେ ପାଖରୁ ପଳେଇବ ନା କଣ ଯୁଦ୍ଧରୁ?
କହି ରହି।
ହେତୁ
ହାତୀଟା ତା ନାଁରେ ମାରିଥିଲେ।
ହଁ ହଁ
ପ୍ରାଣ ଛାଡ଼ିଦବ, ମରିଯିବ।
କିଏ?
ଅଶ୍ୱତ୍ଥାମା ମରିଗଲା ବୋଲି ଶୁଣିଲେ ଦ୍ରୋଣ ମରିଯିବ।
ହଁ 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 ହଁ
ଆଉ ଅସ୍ତ୍ର ଛାଡ଼ିବାଟା ଇଏ ନା କିଏ ଯେ ଭୀଷ୍ମ ନା?
ଭୀଷ୍ମ।
ଶିଖଣ୍ଡିକି ଦେଖିଲେ ଅସ୍ତ୍ର ଛାଡ଼ିଦବ।
ଶ୍ରୀଖଣ୍ଡି କିଏ? ଶ୍ରୀଖଣ୍ଡି ଗୋଟେ ସିଏ ହେଲେ ସିଏ ଗୋଟେ ଦ୍ରୌପଦ ରାଜାର ଝିଅ ଇଏ, ଦ୍ରୋଣାଚାର୍ଯ୍ୟର ଝିଅ, ସେ ଦ୍ରୌପଦ ରାଜାର ପୁଅ।
ଦ୍ରୌପଦ ରାଜାର ଝିଅ ଏକା ସେ ମଧ୍ୟ। ହେଲେ
ଦ୍ରୌପଦର ଝିଅ।
ଝିଅ।
ଦ୍ରୋଣାଚାର୍ଯ୍ୟ।
ଶ୍ରୀଖଣ୍ଡି, ଶିଖଣ୍ଡି, ଶିଖଣ୍ଡି।
ଶ୍ରୀଖଣ୍ଡି।
ଶିଖଣ୍ଡି ହେଲେ ଶ୍ରୀଖଣ୍ଡି ମାରିଲା କାହାକୁ?
ଶ୍ରୀଖଣ୍ଡି ମାରିଛି କାହାକୁ?
ସିଏ ମାରିବାକୁ ଆସିଥିଲା ଭୀଷ୍ମକୁ।
ଶ୍ରୀଖଣ୍ଡି ବେଲେ ଘଟଣା କଣ ବେଲେ ଜୋର ଯୁଦ୍ଧ ଆରମ୍ଭ ହେଇକିରି ଆଉ ସେଠି ଯୁଦ୍ଧ ବେଶୀ ହବ। ଏ ଯୁଦ୍ଧ ବେଶୀ ହେଇକିରି ସେଠୁ
ସେ ଟିଭିଟା ଦାଡ଼ି ଦେଖ।
ଇଏ କିସ ବୋଇଲେ ଇଏ ମରିବନି କିଏ କିଏ ଯେ?
ଅଶ୍ୱତ୍ଥାମା।
ଦ୍ରୋଣ ମରିବନି। ଦ୍ରୋଣ ଯେ ପୁଅର ଯଦି ବୋଉ ମରିଗଲା ବୋଲି ଶୁଣିଲା ସେ ମରିଯିବ।
ହୁଁ ହୁଁ ହୁଁ
ହେଲେ ଜୋର ଯୁଦ୍ଧ ଲାଗିଛି। ଯୁଦ୍ଧରେ ହାତୀ ଉଡ଼ି ମରିଗଲା। ସେ ହାତୀ ନାଁ ହେଉଛି ଅଶ୍ୱତ୍ଥାମା। ହେଲେ ଶଙ୍ଖ ଧ୍ୱନି ହେଲା ବୋଲି କଥା, ଅଶ୍ୱତ୍ଥାମା ବଧ, ଅଶ୍ୱତ୍ଥାମା ବଧ ବୋଲିକିରି ଶଙ୍ଖ ଧ୍ୱନି ହେଲାକୁ ସେଇଠୁ ଏ ଦ୍ରୌପଦୀ କିଛି କଲା ବେଲେ ଅଶ୍ୱତ୍ଥାମା ମରିଲା ବୋଲି ଶୁଣିଲା। ସବୁ କାହା କାହାକୁ ପଚାରିଲା ମରିଲାକୁ ନା, ସମସ୍ତେ ବୋଇଲେ ଅଶ୍ୱତ୍ଥାମା ମରିଗଲା ବୋଲି ବୋଲୁଛନ୍ତି, ଆଉ ଶଙ୍ଖ ଧ୍ୱନି ତ ହେଉଛି, ଆମେ କିଛି କହିବୁ?
ନରଗା କୁଞ୍ଜ ବୋଲି ସେତେବେଳେ କହିଲା।
ସେ କହିନି ଥାଏ, କହି କହିବ।
ହେଲେ ଏଇ କଥା ସତ କଥାଟା କିଏ କହିବ? ନା ଯୁଧିଷ୍ଠିର ପାଖକୁ ଗଲେ ଯୁଧିଷ୍ଠିର ସତ କଥା କହିବେ।
ହଁ ହଁ
ହେଲେ ଯୁଧିଷ୍ଠିର ପାଖକୁ ଗଲେ ଯୁଧିଷ୍ଠିର ସତ କଥା କହିବେ ବେଲାକୁ ସେଠୁ ଯୁଧିଷ୍ଠିର ପାଖକୁ ଗଲା। କିଏ ସେ ବଧ ହେଲା ବୋଲେ କୃଷ୍ଣ ତାକୁ ବତେଇ ଦେଲେ। ଅଶ୍ୱତ୍ଥାମା ମୃତ୍ୟୁ ନ ଶୁଣିଲେ ସେ ଅସ୍ତ୍ର ଛାଡ଼ିବନି, ମରିବନି, ମରିବନି, ମରିବନି ସେ। ଛତ୍ର ହେଲା କି ସେ ବୋଲି କହିବି ନା ଅଶ୍ୱତ୍ଥାମା ତ ବଧ ହେଇନି, ହାତୀଟି ମରିଯାଇଛି। ତମେ କହିବ ଯେ ନରକି ବା ଗୁଞ୍ଜର ଅଶ୍ୱତ୍ଥାମା ଅର୍ଥ ବୋଲି ମୁଁ ଶୁଣିଛି। ହେଲେ ଏଇଟା ପାରେ ସିନା ସେ ଜନ୍ମ ହବ, ନହେଲେ ଆଉ ଜନ୍ମ ହବାର କାରଣ କିଛି ନାହିଁ। ସେ ତାକୁ ଯୋଉ ପରିତ୍ୟାଗ କରିଦେଲା, ଆକୁ ଦେଖିଲେ ସେଟା ଅସ୍ତ୍ର ଛାଡ଼ି ଦେଇ ମରିବ।
ହଁ ହଁ ହଁ
ସେଠୁ ତାକୁ ଡାକିଲା, ସେ ଆସିଲା। ଆସିଲା ବେଳକୁ
ଶିଖଣ୍ଡି ଆସିଲୁ ଭୀଷ୍ମ ମଲା।
ଶ୍ରୀଖଣ୍ଡି ଆସିଲା ବେଳକୁ ତାଙ୍କେ ଯୁଦ୍ଧ କଲେ, ଛାଡ଼ିଲେନି। କିଏ ଖୁରଘର ହେଲେ ସେମିତି ଆସିଲା ଏକା ଆଉ ଆସିକିରି ତାକୁ ଦେଖା ପଡ଼ିଲା, ସେ ଅସ୍ତ୍ର ଛାଡ଼ିଦେଲା। ଅସ୍ତ୍ର ଛାଡ଼ିଦେଲାକୁ ଅର୍ଜୁନ କିଛି କଲା ବେଲେ ଶରରେ ଗୋଟେ ଗେଡ଼ି ତିଆରି କଲା, ତାଙ୍କ ଉପରେ ଶୁଆଇ ଦେଲା।
ହଁ ହଁ ହଁ
ତାକୁ ଭୀଷ୍ମକୁ ଭୀଷ୍ମ ରଥି କଲେ ସରଶଯ୍ୟା ବେଲେ ସେଟା ଏକା ସରଶଯ୍ୟା।
ହଁ, ସରସଜ୍ଜା କରି
ତାଙ୍କ ଉପରେ ଶୁଆଇଲେ। ଯୁଦ୍ଧ ଶେଷରେ ତ ମରିଗଲା କହିଥିଲା।
ଓହୋ, ସର ଉପରେ ସାରିଲେ। ଆଉ ଯୋଉ ମାନେ ପାଣ୍ଡ
ସେ ନାଁ ନେଇ ଡାକିବ। ହେଲେ ଭୀମ ଶୁଣିଲା ଶୁଣିଲା, ସବୁଦିନ ଏମିତିଆ କହୁଛି, ଆକୁ କିସ କଲେ ଠିକ ଆସିବ?
ମାନେ ସଭାରେ।
ସଭାରେ, ସଭାରେ।
ସଭାରେ ହିଁ ଡାକିବ।
ଏମିତି ସଦାବେଳେ ବସ
ଇନସଲ୍ଟ କରିବାର ସବୁବେଳେ।
ଇନସଲ୍ଟ କରି କହିବାର। କି ସେ କଲେ ହବ ବୋଇଲାକୁ ସେଇଠୁ କୃଷ୍ଣ କହିଲେ ଯେ, କୃଷ୍ଣକୁ ପଚାରିଲା, କୃଷ୍ଣ କହିଲେ ଯେ ଏତେ କିଛି ନାହିଁ, ଆଉ ଗୋଟେ କାମ କରିବ ବୋଲେ ସେ ସେଦିନ ତମକୁ କହିବାର ବନ୍ଦ କରିଦେବ। ନା କିସ କରିବି? ବସ୍ତୁ ଗୋଲକ ପତ୍ର ବୋଲି ତମ ଏଇ ଗୋଟେ ପଦଟି କହିଦେବ। ବସ୍ତୁ ଗୋଲକ ପତ୍ର ବୋଲି କହିଦେବ।
ବସୁଛୁ ଗୋଲକ ପତ୍ର।
ଗୋଲକ ପୁତ୍ର ବୋଲି କିଏ? ଦୁର୍ଯ୍ୟୋଧନ ଗୋଲକ ପୁତ୍ର ବୋଲି କହିଲା।
ହଁ ହଁ ହଁ
ହେଲେ ଭୀମ ମତେ ଗୋଲକ ପୁତ୍ର କିସ୍ ପାର କହିଲା?
ଗୋଲକ ମାନେ କଣ? ସେ ଆଉ କାହାର ପୁଅ?
ତାର ମା ଘଇତା ହଉଛି 100ଟା, ବାପାର ମାଇପ ହଉଛି 100ଟା।
ସେଥିପାଇଁ ଗୋଲକ ବୋଲି ସେମାନଙ୍କୁ କୁହନ୍ତି।
ତାଙ୍କୁ କିସ କହିଲେ ସେତେ ସୀତା ପାରା ଏକା ସେ ଯୋଉ ସାରଡ଼ା ଗଛ ପୁସ୍ତା ବାନ୍ଧି ବିବାହ ହେବେ।
ହଁ ହଁ ହଁ
ସାରଡ଼ା ଗଛ ପୁସ୍ତା ବାନ୍ଧି ବିବାହ ହେଇଗଲା।
ହଁ ହଁ ହଁ
ହେଲା ଗୋଟେ ବର୍ଷ ବର୍ଷ କିଏ ଖାଇବା ବଞ୍ଚିବେ କି? ହେଲେ ଆମର ଇଏ ଶଙ୍କୁନି ବୋଇଲା କି ମୁଁ ତାଙ୍କର ଦାଉ ସାଜିବି, ମୁଁ ଖାଇକି ରହିବି ବୋଇଲା।
ଶଙ୍କୁନି।
ତାକୁ ଖାଇକି ରଖିଲେ। ସେଇଠୁ ପଥର ଘରଟା ଭିତରେ ରଖିছে ତ ବଟ ଗଛଟି ଅଛି। ବଟ ଗଛଟି ଥିଲେ ସେ ବଟ ଗଛ ତଳେ ସେ ପଥର ଘରଟା।
ହୁଁ ହୁଁ ହୁଁ
ହେଲେ ପଥର ଘର ହେଲେ ସେ ଖାଇବାକୁ ଯାଇକି ମାଇଗଣା ଦଉଛି ନା ଗୋଟେ। ହେଲେ ସେତେବେଳକୁ ଦୁର୍ଯ୍ୟୋଧନ କିସ କଲା ବୋଇଲେ ଆସିଲା ସେ ବାଟେ, ତାକୁ ଏକ ଲାଗିଲା। ଏକ ଲାଗିଲା, ଏକ ବସିଲା। ବଟକୋଳି ଯାକ ପଡ଼ିଥିଲା। ବଟକୋଳି ଦିଟା ଚାରିଟା।